ଆଜି ପବିତ୍ର ଜନ୍ମାଷ୍ଟମୀ, ଏହାକୁ ନେଇ ସାରା ଦେଶ ଉତ୍ସବ ମୁଖର। ଆମେ ରହିଛୁ ରେଶମ ସହର ବ୍ରହ୍ମପୁରରେ। ବ୍ରହ୍ମପୁରରେ ଆମେ ଦେଖୁଛନ୍ତି ଆପଣମାନେ ଯେଭଳି ଭାବେ କୃଷ୍ଣ ରାଧାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବେଶରେ ସମସ୍ତେ ସଜ୍ଜିତ ହୋଇଛନ୍ତି। ଏଠାରେ ସେଇ ଜନ୍ମାଷ୍ଟମୀ ମନେ ପକାଯାଇଛି, ଯେଭଳି କୃଷ୍ଣଙ୍କର ବାଲ୍ୟ ଲୀଳାକୁ ମନେ ପକାଯାଇଛି, କିଭଳି ସେ ଦହିହାଣ୍ଡି ଭାଙ୍ଗୁଥିଲେ ତାହାକୁ ମଧ୍ୟ ଏଠାରେ ସେ ଚିତ୍ରିତ କରାଯାଇଛି। ଆମେ ରହିଛୁ ବର୍ତ୍ତମାନ, ଯେହେତୁ ପ୍ରତ୍ୟେକ ବର୍ଷ ବ୍ରହ୍ମପୁର ସହରରେ ଜନ୍ମାଷ୍ଟମୀକୁ ପାରମ୍ପରିକ ରୀତିନୀତିରେ ପାଳନ କରି ଆସୁଛନ୍ତି, ଆୟୋଜକମାନେ ରହିଛନ୍ତି। ସାର୍, କ'ଣ କହିବେ, କା ତରଫରୁ ଏଭଳି ଆୟୋଜନ କରାଯାଉଛି? ପ୍ରତ୍ୟେକ ବର୍ଷ ଆୟୋଜନ ଆପଣମାନେ କରୁଛନ୍ତି, କ'ଣ ରହିଛି?
ଆମର ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ବ୍ରହ୍ମପୁର ଶାଖା ତରଫରୁ ପ୍ରତିବର୍ଷ ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ କରୁଛୁ। କୁନି କୁନି ପିଲାମାନେ ଦହିହାଣ୍ଡି ଭଙ୍ଗା ରହୁଛନ୍ତି, ଆଉ ଆମର ଦିଦିମାନେ ଏ ମହିଳାମାନେ ରାସଲୀଳାର ଆୟୋଜନ କରୁଛନ୍ତି। ପ୍ରତିବର୍ଷ ଧୁମଧାମରେ ମନାଉ ଜନ୍ମାଷ୍ଟମୀ, ଆମର ଗୋଟେ ବଢ଼ିଆ ପର୍ବ।
ନିଶ୍ଚିତ ଭାବେ ଜନ୍ମାଷ୍ଟମୀକୁ ବିବେକାନନ୍ଦ କେନ୍ଦ୍ର ପକ୍ଷରୁ ପ୍ରତ୍ୟେକ ବର୍ଷ ପାରମ୍ପରିକ ରୀତିନୀତିରେ ପାଳନ କରାଯାଉଛି। ମୁଁ ଦେଖିବା ପାଇଁ ଚାହେଁ ଛୋଟ ଛୋଟ ଶିଶୁମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ମା ମାନେ ମଧ୍ୟ ରହିଛନ୍ତି। ଆମେ ଯଦି ଦେଖିବା, ଏ କେନ୍ଦ୍ରର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ମହିଳାମାନେ ଅଛନ୍ତି, ସମସ୍ତେ ଏହି ଜନ୍ମାଷ୍ଟମୀକୁ ପାରମ୍ପରିକ ରୀତିନୀତିରେ ପାଳନ କରୁଛନ୍ତି। କୃଷ୍ଣ ବେଶ, ଯଶୋଦା ମାଙ୍କ ଠାରୁ ଆରମ୍ଭ କରିକି ରାଧିକା ସମସ୍ତେ ରହିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, କେତେ ଖୁସି ଲାଗେ ଆଜି, ଯେହେତୁ ଆଜି ପବିତ୍ର ଜନ୍ମାଷ୍ଟମୀ, ଆପଣମାନେ ଏଠାରେ କୃଷ୍ଣଙ୍କ ବାଲ୍ୟଲୀଳା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର କଲେ, କ'ଣ କହିବେ?
ବହୁତ ଖୁସି ଲାଗୁଛି କରିକି। ଆମେ ଏବେ 2 ବର୍ଷ ହେଲା ଏସବୁ ପ୍ରୋଗ୍ରାମ୍ କରୁଛୁ, ଆମକୁ ବହୁତ ଆନନ୍ଦ ଲାଗୁଛି। ଆଉ ଆଗକୁ ଏ ପରମ୍ପରା ଏମିତି ଜାରି ରଖିବୁ ବୋଲି ଆମେ ଆଶା କରୁଛୁ।
ଆଜି କେମିତି ପାଳନ କଲେ?
ଆଜି ଆମେ ବହୁତ ଧୁମଧାମରେ ଆୟୋଜନ କରିଛୁ। ଆମେ ଗୋଟେ 15 ଦିନ ପୂର୍ବରୁ ପ୍ରସ୍ତୁତ ହଉ ଜନ୍ମାଷ୍ଟମୀ ପାଇଁ। ବିଭିନ୍ନ ପ୍ରକାର ଆମର ବିବେକାନନ୍ଦ କେନ୍ଦ୍ରରେ ପାଳନ କରାଯାଏ ପର୍ବପର୍ବାଣୀ। ଏ ଭିତରୁ ଜନ୍ମାଷ୍ଟମୀ ଆମର ମୁଖ୍ୟ ପର୍ବ ବୋଲି ଆମେ ନେଇଛୁ। ସେଇ ଭିତରେ ସଂସ୍କାର ବର୍ଗର ପିଲାମାନେ କିଛି କରିଛନ୍ତି, ପାର୍ଟିସିପେଟ୍ ବି କରିଛନ୍ତି। ଆମର ଭଉଣୀମାନେ, ଆମେ ୟୋଗା ବର୍ଗର ଭଉଣୀମାନେ, ଆମେ ସମସ୍ତେ ମିଶି ଗୋଟେ ରାସଲୀଳା ସବୁ ପ୍ରତିବର୍ଷ ଆୟୋଜନ କରୁ। ଏହା ମୁଁ ବହୁତ ଖୁସି ଲାଗେ।
ଆଜି ଆପଣ ଯଶୋଦା ମା?
ଆଜ୍ଞା, ଯଶୋଦା ମା ହେଇଛି ମୋ କାହ୍ନା ପାଇଁ ବୋଲି ମୁଁ
ସବୁ ଗୋପୀମାନେ ସବୁ କେମିତି କମ୍ପ୍ଲେନ୍ କରୁଛନ୍ତି, ଇଏ କରୁଛନ୍ତି, ତ କୃଷ୍ଣ କହୁଛି ନାଇଁ ମୁଁ କିଛି କରିନି, ଇଏ କରିନି, ତ ଏସବୁ ଚାଲିଛି।
ଦେଖିବା ପାଇଁ ଯେ ଗୋଟେ ଛୋଟ ଶିଶୁକୁ ମଧ୍ୟ ଏଠାରେ କୃଷ୍ଣ ବେଶରେ ଚିତ୍ରିତ କରାଯାଇଛି। ସେ କୃଷ୍ଣ ରହିଛନ୍ତି, ଅନ୍ୟମାନେ ମଧ୍ୟ ରହିଛନ୍ତି। ଆମେ କଥା ହେବା। କ'ଣ କହିବେ ମ୍ୟାଡ଼ାମ୍, ଆଜି କେତେ ଖୁସି ଲାଗେ ଯେଉଁଟାକି ଆପଣ ଆଜି ପବିତ୍ର ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀରେ ଆପଣମାନେ ଏଭଳି କାର୍ଯ୍ୟକ୍ରମ?
ଆଜି ଜନ୍ମାଷ୍ଟମୀ ବହୁତ ଖୁସି ଲାଗୁଛି। ଆମର ଏଇ ବ୍ରହ୍ମପୁର ବିବେକାନନ୍ଦ କେନ୍ଦ୍ର ଯୋଗ ଆମର ବ୍ରହ୍ମକୁମାରୀ ବ୍ରହ୍ମ ବିଦ୍ୟା ବିବେକାନନ୍ଦ କେନ୍ଦ୍ର ବ୍ରହ୍ମପୁର ଶାଖା, କନ୍ୟାକୁମାରୀ ଶାଖା। ଏଇ ଆମର ସବୁ ବର୍ଷ ମାନେ ଆମେ ଏଇ 2 ବର୍ଷ ହେଲାଣି ଭଲ ଚାଲିଛି, ଏମିତି ସବୁ ହେଉଛି, ଆମର ସବୁ ପ୍ରୋଗ୍ରାମ୍ ଆମର ହେଉଛି। ଏଇ ଆ ଭିତରେ ଏଇ ଜନ୍ମାଷ୍ଟମୀଟା ହେଉଛି ବହୁତ ଭଲ ଧୁମଧାମରେ କରୁଛନ୍ତି। ପିଲାମାନେ ବି ବହୁତ ବଢ଼ିଆ କଲେ। ଆମେମାନେ ବି ମିଶିକିରି, ଗୋପୀ ମାନେ ମିଶିକିରି ଯଶୋଦା ମା ଏବଂ କୃଷ୍ଣଙ୍କର ଲୀଳା ସବୁ ଆୟୋଜନ କଲୁ, ଆଉ ଭଲ ଲାଗୁଛି, ଖୁସି ଲାଗୁଛି ତାକୁ ଦେଖିକି।
ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଆଜି ଜନ୍ମାଷ୍ଟମୀ, ଆସନ୍ତାକାଲି ନନ୍ଦ ଉତ୍ସବ ହବ?
ବହୁତ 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 ଭଲ ଲାଗୁଛି। ଏହି ଉତ୍ସବ ପାଇଁ ଆମେ ସମସ୍ତେ ଅପେକ୍ଷା କରୁ, ଆଉ ପିଲାମାନେ ତ ବହୁତ ଅପେକ୍ଷା କରନ୍ତି, କିନ୍ତୁ ତାଠୁ ବେଶୀ ଆନନ୍ଦ ଆମେମାନେ ଉଠାଉ, କାରଣ ଏ ଡ୍ୟାନ୍ସ କେମିତି ହେବ, ପିଲାମାନଙ୍କର କେମିତି ହେବ, ଏସବୁ ଆୟୋଜନ 15 ଦିନ ପୂର୍ବରୁ ହିଁ ଆମେ ପାଳନ କରିଦେଉ ଜନ୍ମାଷ୍ଟମୀ। ସେଥିପାଇଁ।
ନିଶ୍ଚିତ ଭାବେ ଆମେ ଦେଖୁଛେ ଯେଭଳି ଭାବେ ସମସ୍ତଙ୍କ ମଧ୍ୟରେ ଖୁସିର ମାହୋଲ। ବର୍ଷା ଜାରି ରହିଥିଲା, କିନ୍ତୁ ବର୍ଷା ସତ୍ତ୍ୱେ ଯେହେତୁ କ୍ରମାଗତ ଭାବରେ ଅଭ୍ୟାସ କରୁଥିଲେ, ଆଜି ଏଠାରେ ଜନ୍ମାଷ୍ଟମୀ ପାଳନ କରାଯାଇଛି। ଗୋପୀମାନେ ରହିଛନ୍ତି, ଯେଭଳି ଭାବେ କୃଷ୍ଣଙ୍କ ବାଲ୍ୟଲୀଳାକୁ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଇଛି। ପ୍ରତ୍ୟେକ ବର୍ଷ ବ୍ରହ୍ମପୁର ସହରରେ କନ୍ୟାକୁମାରୀ କେନ୍ଦ୍ରରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇ ଆସୁଅଛି, ଆଉ ଚଳିତ ବର୍ଷ ମଧ୍ୟ ଏହାକୁ ଅତ୍ୟନ୍ତ ଆକର୍ଷଣୀୟ କରାଯାଇଛି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ETV Bharat.